ଜିମି, ଜିମି, କ'ଣ କରୁଛୁ?
5, 4, 3, 2, 1, go.
Welcome back to my channel Suman Odia Vlogger. Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମନ ଓଡ଼ିଆ ବ୍ଲଗରରେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର ଆଉ ଭଲ ପବନ ଦେଉଛି, ବଢ଼ିଆ ଶୀତ ବି ପଡ଼ିଲାଣି, ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗିଲାଣି। ତ ଆଜି ଟିକେ ଆମର ହେଇଯାଉ ଚିକେନ୍ କଷା। ତ ଆଜି ଆମର ହେବ ଚିକେନ୍ କଷା। ଆକ୍ଚୁଆଲି ହେଇଥାନ୍ତା ଅଣ୍ଡା କଷା, ବଟ୍ ଚିକେନ୍ ହେଇଗଲା। କାଲିକି ଆଉ ମାଛ ଫାଛ ବି କ'ଣ ହେବ। ବଢ଼ିଆ ଖାଉଛି। ତ ଚାଲନ୍ତୁ ତାର ପ୍ରିପାରେସନ୍ କରିବା। ପିଆଜ ରସୁଣ ଛଡ଼ା ଛଡ଼ି ସବୁ, ରସୁଣ ଫରସୁଣ ସବୁ ଛଡ଼େଇ ଦେଇଛି। ତ ଆଜି ମୁଁ ବାଟିକି ଚିକେନଟା କରିବି। ଚିକେନ୍ କଷା ହେବ ଯେହେତୁ, ତ ଟିକେ ବଟା ଭାବିଲି। ତ ତା ପାଇଁ ପିଆଜ, ରସୁଣ, ଅଦା ସବୁ, ଟମାଟୋ, ପିଆଜ ସବୁ ଏକା ସାଙ୍ଗେ ବାଟି ନେବି।
ଆକୁ ଭଲସେ ମ୍ୟାରିନେଟ୍ କରିଦେବା, ଆମେ ଗୋଳେଇ ଦେବା, ତାକି ଖାଇଲା ବେଳେ ଭଲସେ ଲାଗିବ। Welcome back our channel. ମୁଁ welcome back.
ଏଠି ଆମ ଜିମିର ବସିଛି, ପିଆଜ ବଟା ଥୁଆ ହେଇଛି ଆଉ ଇଏ ବଟା ହେଇଛି। ଦେଖିଥିଲି, ପିଆଜ, ରସୁଣ, ଅଦା, ଟମାଟୋ ସବୁ ଏକା ସାଙ୍ଗେ ବଟା ହେଇଯାଇଛି। ମୁଁ ଆଳୁ ଭାଜି ଦେଉଛି ଆମର ଚିକେନ୍ ପାଇଁ, ତାକି ଜିମିର ହେଲା ଭିତରେ ଆମର ଆଳୁଟା ବି ଭଜା ହେଇଯାଇଥିବ। ଏଠି ସାଧାରେ କୋବି ହେଉଛି, ତ କୋବି, ଆଳୁ, ବାଇଗଣ ସବୁ ଭାଜି ଦେଉଛି। ସିଆଡ଼େ ଆମର ଚିକେନ୍ ପାଇଁ ତେଲ ବସେଇଛି, ତେଲରେ ଚିନି ପକେଇଛି ତାକି ରେଡ଼୍ କଲର୍ ଭଲସେ ହେବ। ଦେଖନ୍ତୁ, ଚିନିଟା ବି ହେଇ ଆସିଲାଣି। ତ ଏବେ ମୁଁ ତେଜପତ୍ର ପକାଇ ଦେଉଛି, ତାପରେ ପିଆଜ ପକାଇଦେବି, ତାପରେ ପୁଣି କୋବି ଆଡ଼ିକି ଯିବା ଭାରି। ଦେଖିଦେବା କୋବି ଭଜା। ଫାଷ୍ଟ ଭଜା ହେଇକି ତାପରେ ତରକାରୀ ହେବ। ଭାଜି ହେଇ ଆସିଲାଣି। ଏଠି ଆମର ପିଆଜ ବି ବସିଛି ଚିକେନ୍ର। ଏଇଟା ହେଉଛି ସାଧା ମସଲା ସବୁ। କୋବି କରିବି ତ ଟିକେ ତେଲରେ ଶୁଖିଲା ଲଙ୍କା ଟିକେ ଫୁଟଣ ଦେଇଦେଉଛି, ଟିକେ ହେଙ୍ଗୁ ବି ଦେଇଥିଲି, ତ ଦେଖେଇନି। ତ ମସଲା ଦେବା। ମସଲାରୁ ପାଣି ମରି ଆସିଲାଣି, ତ ମୁଁ ଏଠି କିଛି ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ କିଛି ଚିକେନ୍ ମସଲା ଦେଇଦେଉଛି। ଆଉ ତାକୁ ପକାଇ ଭଲ ଭାବରେ କଷିବା।
ଦେଖନ୍ତୁ, ଅଧା ଅଧି କଷି ହେଇଗଲାଣି। ତାପରେ କୋବି ବି ଏଇଠି ବସିଛି, କୋବି ବି ହେଇ ଆସିଲାଣି। ତ ମଝିରେ ଟମାଟୋ ବି ପକାଇ ଦେଇଥିଲି। ଏବେ ଚିକେନ୍ ଆଡ଼ିକି ଟିକେ ଯିବା, ଚିକେନ୍କୁ ଟିକେ ଘୋଡ଼େଇ ଦେବା ମସଲାଟା କଷିବା ପାଇଁ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା ଆମ ଜିମି କ'ଣ କରୁଛି। ଜିମି, ଖାଇବୁ? ଖାଇବୁ ଖାଇବୁ ଖାଇବୁ? ଖାନା ଆଜି, ଆଜି ଖାନା ହେଲା। ଏଠି ଆମ ଜିମି ବସିଛି, ରାଗି ବସିଛି, ତାକୁ ଔଷଧ ଲଗାଯାଇଛି ବୋଲି। ତ ଏଇଠି ଆମର ଚିକେନ୍ ମସଲା କଷା ଚାଲିଛି, ଏଠି ଜିମିର ଚାଲିଛି ଗରମ ଗରମ। ମସଲାଟା ଆମର କଷି ହେଇ ଆସିଲାଣି। ତ ଏବେ ଆମର ଚିକେନ୍ ପକାଇବା ଟାଇମ୍ ଆସିଗଲାଣି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ବହୁତ ବଢ଼ିଆ ବାସୁଥିଲା, କହିବି ପାରୁନି ଭିଡ଼ିଓରେ, ଖାଲି ତ ଦେଖିବା। ତ ଏବେ ଚାଲନ୍ତୁ ଚିକେନ୍ ପକାଇଦେବା, ତାକୁ ଭଲ ଭାବରେ କଷିବା, ଯେହେତୁ କଷା। ଦେଖନ୍ତୁ, ଆମ ଚିକେନ୍ ବି ପଡ଼ିଗଲା। ଚିକେନ୍କୁ ଏବେ ପକାଇକି ଭଲ ଭାବରେ ଟିକେ କଷିବା। କିଛି ସମୟ କଷି ସାରିକି ତାପରେ ତାକୁ ଘୋଡ଼େଇ ଦେବା, ତାକି ସିଝିଯିବ ଆମ ଚିକେନ୍। ସିଝି ସିଝି ତା ଦେହରୁ ଫାଷ୍ଟ ପାଣି ବାହାରିବ। ପାଣି ବାହାରି ସାରିଲା ପରେ ତାକୁ ପୁଣି କଷିବା, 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 କଷିବା। ଯେହେତୁ ଆଜି ଆମର ହେଉଛି କଷା। ତା ଭିତରେ ଆମ କୋବି ବି ହେଇଗଲାଣି, ଦେଖନ୍ତୁ। ଅପେକ୍ଷା, ଅପେକ୍ଷା, ଖାଇବାର ଅପେକ୍ଷା। ଆଗକୁ ଯାଏ, ଆଗକୁ ଯାଏ। ତୁ ଛାତ ଉପରେ ଖାଇବୁ ହେଲା?
ଛାତ ଉପରେ ନାହିଁ, ଏଇଠି ଦେବା।
ଚାଲୁନ, ଚାଲେ।
ଚାଲେ। ଚାଲ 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 ଚାଲ। ଏଇଠି ଖାଇଦେ।
ଟିକେ ପ୍ରସ୍ତୁତକର୍ତ୍ତାଙ୍କୁ ବି ଟିକେ ଦେଖି ଦିଅନ୍ତୁ।
ପ୍ରସ୍ତୁତକର୍ତ୍ତା।
ସୁମନ, ଅନେଇ ଦିଅ ଟିକେ।
ଆଜି ଆମର ଚିକେନ୍ କଷା, ଚିକେନ୍ ଅଛି ବାସ୍।
ଦେଖନ୍ତୁ, ଲେଗ୍ ପିସ୍ଟା ପୁରା ସୁନ୍ଦର ହେଇଛି ପୁରା।
ପୁରା ମସଲାରେ କୋଟ୍।
ଅନଲି କଷା ହେଇଛି ଆଜି, ଖାଇବେ ନ ଝୋଳ, ଅନଲି କଷା।
ଏବେ ଆମ ଚିକେନ୍ ହେଇଗଲା। ଲାଷ୍ଟ ମୁଁ କିଛି ଧନିଆ ପତ୍ର, କିଛି ଗରମ ମସଲା ଦେଇ ଦେଇକି ବନ୍ଦ କରିଦେଇଥିଲି। ତ ଏବେ ଆମ ଚିକେନ୍, ଏବେ ଆମେ ଯିବୁ ଖାଇବା ପାଇଁ।
ମେଞ୍ଚାଏ ଭାତ ଗଦେଇ ଗଲେଣି।
ଆଜି ଆମର କଦଳୀ ଗଛ ହଣା ହେଇଛି, ସେଇଥିପାଇଁ କଦଳୀ ପତ୍ରରେ ଆମେ ଟିକେ ଖାଇଦେଉଛୁ ଆଜି, ନହେଲେ ଫାଲତୁରେ ଫୋପଡ଼ା ହେବ, ସେଇଥିପାଇଁ ଆମେ ଟିକେ ଖାଇଦେଲୁ ତା ଦେହରେ।
ଆଜି ଶ୍ରୀମତୀ ବାଢ଼ୁଛନ୍ତି।
ଶ୍ରୀମତୀ, ତାଙ୍କ ନାଁ ସୁମନ, ଶ୍ରୀମତୀ ନୁହେଁ।
ହଉ, ତାଙ୍କ ନାଁ ସୁମନ, ଶ୍ରୀମତୀ ନୁହେଁ।
ସେ କ'ଣ ରୁହ, ଗୋଟେ ଫଟୋଟା ନେଇଦିଅ ଖାଲି। ହଁ, ହେଇଗଲା, ଖାଅ। ଆମର
Chicken piece, chicken piece, chicken piece, chicken piece, chicken piece. ଲାଗୁନି ତା ପଇସା ଅଛି।
ଏଇଥିରେ।
ହଁ, ତାକି ସବୁ ମାନେ ଏଇଥିରେ ଜମା ହେଇକିନି ଧୋଇ ଦେବି, ମାନେ ରହିଯିବ, ସଫା କରିଦେବି।
ତା ପାନିଆରେ ଯାଉନାହିଁ, ତୋର ଏଥିରେ ପଳେଇବ ପୁଣି ମାନେ ନା।
ଆଉ ତଥାପି ମାନେ କହୁଥିଲି କଣ ନୂଆ।
ଏଇ, କେତେ ଚାଟି ହଉଛି।
ନୂଆ ନୂଆ ପଇସା।
ଗୁଡ୍ ଇଭିନିଂ କହିଦେ।
Good evening, friends. ତ ଆଜି ତମକୁ ମୁଁ ଆକୁ କାଇଁ ଯାଉଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏବେ ଇଭିନିଂ ଟାଇମ୍, ଭୋକ ବି ହେଲାଣି। ତ ଏବେ ଟିକେ ଚା ପିଇବା, ଚା ସହିତ ଟିକେ ପକୋଡ଼ି ଆଉ ଟିକେ ଚୁଡ଼ା ଭଜା। ତ ଚାଲନ୍ତୁ ଟିକେ କରିବା, ଜୋରଦାର ଭୋକ ହେଲାଣି। ତ ଚାଲନ୍ତୁ ଯିବା।
ମାନେ ଏବେ ଚା ପିଆ ସଇଲା ଆମର। ତ ଆଜି ପାଇଁ ଏତିକି ଭିଡ଼ିଓ, ଆଜି ପାଇଁ ଏତିକି ଭିଡ଼ିଓ, ଛୋଟିଆ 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 ଇଏ ସିଏ। ଆଜି ବେଶୀ ଭିଡ଼ିଓ ହେଇନି, ବାସ୍ ଚିକେନ୍ ଇଏ ସିଏ ଏମିତି ଭିଡ଼ିଓ, ବେଶୀ ଭିଡ଼ିଓ କରିନି। କାଲି ଦେଖିବା କ'ଣ ହେଉଛି। ତ ଆଜି ପାଇଁ ଏତିକି ରଖୁଛି। Bye bye, good night, thanks for watching. Next ପୁଣି ଆସନ୍ତାକାଲି ଦେଖା ହେବା ଆଉ କିଛି ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଏପିସୋଡ଼ରେ। ତ ଆଜି ପାଇଁ ଏତିକି, ବାଏ ବାଏ।